ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ପିତା ଶାଗ ରାଇ କିମ୍ବା ପିତା ଶାଗ ବେସର, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ। ପିତା ଶାଗ ଆମ ଦେହ ପାଇଁ କେତେ ଭଲ, ଏଇଟା ଆପଣମାନେ ଜାଣିଥିବେ। ଏମିତି କିଛି ଦେହର ଚର୍ମ ରୋଗ ଥାଏ, ଯାହା ପିତା ଶାଗ ଖାଇବା ଦ୍ୱାରା ଭଲ ହୁଏ। ମାସକୁ ଥରେ କିମ୍ବା 15 ଦିନକୁ ଥରେ ପିତା ଶାଗ ଖାଇବା ନିହାତି ଦରକାର। ତ ସେଇ ପିତା ଶାଗ ଉପରେ ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇଯାଇଛି। ତ ଚାଲନ୍ତୁ ଦେଖିବା ରେସିପି। ରେସିପି ଭଲ ଲାଗିବ ଯଦି ପ୍ଲିଜ୍ ଭିଡ଼ିଓ ଲାଇକ୍, comment, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପିତା ଶାଗ ରାଇ କରିବା ପାଇଁ ଏଠି ଦେଖିପାରୁଥିବେ, ପିତା ଶାଗ ମୁଁ ନେଇଛି, ଯାହାକୁ ବାଛିକି ଭଲ ଭାବରେ ଧୋଇକି ତାକୁ ଏମିତି ଛଣାରେ ରଖିଦେଇଛି। ତ ଏଇଟା ବାଡ଼ି ପିତା ଶାଗ ନେଇଛି। ତ ଗୋଟେ ବିଡ଼ା ପିତା ଶାଗ ନେଇଛି ଆଉ ଗୋଟେ ବାଡ଼ି ପିତା ଶାଗ ନେଇଛି। ତ ଏଇଠି ଦେଖିପାରୁଥିବେ, କିଛି ପରିବା କାଟି ନେଇଛି, ଯେମିତି 2ଟା ଆଳୁ, ଗୋଟେ କଖାରୁ ଖଣ୍ଡେ ଆଉ ଗୋଟେ ବାଇଗଣ। ଯଦି ଆପଣ ଚାହିଁବେ, ଆ ଦେହରେ ସାରୁ ବି ଦେଇପାରିବେ। ତ ଏବେ ଆକୁ ସାଇଡ଼୍ କରିବା। ତ ଏଇଠି ଦେଖିପାରୁଥିବେ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା ଆଉ ନେଇଛି କିଛି ରସୁଣ। ତ ଅଦା ଏଥିରେ ଦେବେ ନାହିଁ। ଏସବୁକୁ ଏବେ ବାଟିଦେବା। ତ ଏବେ ଗ୍ରାଇଣ୍ଡରରେ ସବୁ ଯାକ ମସଲା ଦେଇକି ଏବେ ଆକୁ ଚିକଣ କରିକି ବାଟିଦେବା। ତ ଏତିକି ହିଁ ମସଲା ମୁଁ ନେଇଛି। ଅଦା ଏଥିରେ ଜମାରୁ ଦେବେ ନାହିଁ, ଭଲ ଲାଗିବ ନାହିଁ। ତ ଏସବୁକୁ ଦେଖିପାରୁଥିବେ, ଏଠି ମୁଁ ଚିକଣ କରିକି ଭଲ ଭାବରେ ଏଠି ବାଟି ନେଇଯାଇଛି। ତ ମସଲା ଏଠି ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ରୋଷେଇ କରିବା। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ରେ ମୁଁ କରେଇ ଆଗରୁ ବସେଇ ଦେଇଥିଲି। ଗରମ ହେଲା ପରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ଏଠି ମୁଁ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚୁନ ଚୁନ କରି କାଟିକି ନେଇଥିଲି, ତାକୁ ଏଠି ଦେଇଦେଇଛି। ତ ପିଆଜକୁ ଏଠି ଟିକେ ହାଲକା ଭାଜିଦେବା। ତ ଗୋଟେ କଞ୍ଚା ଲଙ୍କାକୁ ମୁଁ ବାଟିଥିଲି ମସଲାରେ। ତ ଏଠି ମୁଁ କିଛି ଲଙ୍କା ଦେଇନି, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଦେଇନି। ଯଦି ଆପଣ ଅଧିକା ରାଗ ଖାଆନ୍ତି, ତାହେଲେ ଏଠି ଲଙ୍କା ଦେଇପାରନ୍ତି, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଦେଇପାରନ୍ତି। ପିଆଜ ଏଠି ଦେଖିପାରୁଥିବେ, ହାଲକା ଭାଜି ହେଇ ସାରିଲା ପରେ ଯେଉଁ ମସଲାକୁ ଆମେ ବାଟିକି ନେଇଥିଲୁ, ମସଲା ଏଠି ଦେଇଦେଉଛି। ତ ଏଠି ସୋରିଷ ଜିରା ମସଲା ନେଇଛି, ତାକୁ ବେଶୀ ଟିକେ କଷିବେ ନାହିଁ। ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ସବୁଯାକ ମସଲାଟାକୁ ଭଲ ଭାବରେ ଏଠି ମିଶାଇ ଦେବା। ତ ମସଲା ଏଠି ଦେଖିପାରୁଥିବେ, ଭଲ ଭାବରେ ଏଠି ମୁଁ ଟିକେ ନାକୁ ଭାଜି ସାରିଲା ପରେ ଏଠି ମୁଁ ସବୁ ଗୁଣ୍ଡ ମସଲା ଦେଇଦେଉଛି, ଯେମିତି କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତ ଏତିକି ହିଁ ମସଲା ମୁଁ ଏଠି ଦେଇଛି। ତ ଆପଣ ରାଗ ଯଦି ଖାଆନ୍ତି, ଲଙ୍କାଗୁଣ୍ଡ ବି ଏଠି ଦେଇପାରନ୍ତି। ତ ମସଲା ସବୁ ଯାକ ଭଲ ଭାବରେ ଏଠି ମିଶାଇ ସାରିଲା ପରେ 5 ମିନିଟ୍ ଯାଏଁ ଏମିତି ଘୋରେଇକି ଲୋ ଫ୍ଲେମ୍ରେ ଟିକେ ମସଲାଟାକୁ କଷିବାକୁ ଛାଡ଼ିଦେବା। ତ ଏଠି ମୁଁ ଟମାଟର ଦେଉନି। ଯଦି ଆପଣ ଚାହିଁବେ, ଏଠି ଟମାଟର ଦେଇପାରନ୍ତି, କିନ୍ତୁ ମୁଁ ଏଠି ଟମାଟର ଦେଇନାହିଁ। ତ ଏବେ ସବୁ ମସଲାଟାକୁ ମୁଁ ଗୋଳେଇ ଦେଇଛି ଆଉ ଏବେ ଏମିତି ଘୋରେଇକି 5ରୁ ମିନିଟ୍ ଯାଏଁ ଏମିତି ଛାଡ଼ି ଦେଉଛି। ତ ଲୋ ଫ୍ଲେମ୍ରେ ଆକୁ ଏମିତି 5 ମିନିଟ୍ ଯାଏଁ ଛାଡ଼ି ଦେଉଛି, ଯେଉଁ ପର୍ଯ୍ୟନ୍ତ ମସଲା ଟିକେ କଷି ହେଇନାହିଁ, ସୋରିଷ ଜିରାର ଗନ୍ଧଟା ଟିକେ ଯେମିତି ଯାଇନାହିଁ। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ମସଲା ଟିକେ ଭଲ ଭାବରେ କଷି ହେଇସାରିଛି ଆଉ ତା ଦେହରୁ ଟିକେ ବି ତେଲ ଛାଡ଼ି ଦେଉଛି। ମସଲାଟାକୁ ଏଠି ବେଶୀ କଷିବେ ନାହିଁ, କାହିଁକିନା ଏଠି ସୋରିଷ ପଡ଼ିଛି, ପିତା ଲାଗିବ ଯଦି ବେଶୀ କଷିବେ। ତ ଏଇଟା ଭଲ ଭାବରେ କଷି ହେଇସାରିଛି, ଏଠି ଦେଖିପାରୁଥିବେ। ଏବେ ଯେଉଁ ପରିବା ଆମେ କାଟିକି ନେଇଛୁ, ତାକୁ ଏଠି ଦେଇଦେବା। ତ ଯଦି ଚାହିଁବେ ଆପଣ ଏଥିରେ ପରିବାରେ ସାରୁ ଦେଇପାରନ୍ତି, କିନ୍ତୁ ମୁଁ ଏଠି ସାରୁ ଦେଇନି। ଯଦି ଚାହିଁବେ, ଏଠି ସାରୁ ବି ଦେଇପାରନ୍ତି। ତ ଏଠି ମୁଁ ଟିକେ ଗରମ ମସଲା ଦେଇଦେଇଛି ପରିବା ଦେବା ଆଗରୁ। ତ ଏଠି ଦେଖନ୍ତୁ, ଯେଉଁ ପରିବା ଆମେ ସବୁ କାଟିକି ନେଇଥିଲୁ, ସବୁ ଯାକ ପରିବା ଏଠି ଦେଇଦେଉଛି। ତ ପରିବା ଦେଇକି ଭଲ ଭାବରେ ମସଲା ସହିତ କଷିଦେବା। ତ ଏଇ ଦେଖିପାରୁଥିବେ, ସବୁ ମସଲା ମୁଁ ପରିବା ସହିତ କଷି ସାରିଛି। ଏବେ ପାଣି ଦେଇଦେଉଛି। ଯେଉଁ ଗ୍ରାଇଣ୍ଡରରେ ମୁଁ ବାଟିକି ନେଇଥିଲି, ସେଇ ଗ୍ରାଇଣ୍ଡରଟା ଧୋଇକି ଏଠି ପାଣି ଦେଇଦେଉଛି। ପାଣି ଦେଇକି ଭଲ ଭାବରେ ଟିକେ ମିଶାଇ ଦେଇକି ଏବେ ୟାକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ପରିବାଟା ସିଝି ନାହିଁ। ତ ଏବେ ମୁଁ ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ପରିବା ଭଲ ଭାବରେ ସବୁ ସିଝିଗଲାଣି। ସବୁ ଯାକ ପରିବା ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଆଳୁ ଆଉ ନେଇଥିବା ଆମେ କଖାରୁ, ବାଇଗଣ ହେରିକା ଭଲ ଭାବରେ ସିଝି ସାରିଛି। ଆଉ ଏଇଠି ମୁଁ ଦେଇଦେଉଛି ପିତା ଶାଗ। ଯେଉଁ ପିତା ଶାଗ ନେଇଥିଲି, ତାକୁ ମୁଁ କାଟି ଦେଇଛି, ଦେଖିପାରୁଥିବେ ଚୁନା ଚୁନା କରିକି। ଏବେ ପିତା ଶାଗ ଦେଇକି ଏଗୁଡ଼ା ସବୁ ଯାକ ଭଲ ଭାବରେ ମିଶାଇ ଦେବା। ତ ମିଶାଇ ଦେଇକି ଆକୁ ପୁଣି ଥରେ 5 ମିନିଟ୍ ଯାଏଁ ଘୋରେଇକି ଛାଡ଼ିଦେବା। ଟିକେ ମସଲା ସହିତ ଶାଗଟା ଭଲ ଭାବରେ ମିଶିଯିବ ଆଉ ପରିବା ସହିତ ବି ଶାଗଟା ଭଲ ଭାବରେ ମିଶିଯିବ, ଶାଗଟା ଟିକେ ସିଝିଯିବ। ତ 5 ମିନିଟ୍ ଯାଏଁ ଏମିତି ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଏଠି ଦେଖିପାରୁଥିବେ ରାଇଟା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଲାଣି ଆଉ ମସଲା ସହିତ ପରିବା ସହିତ ବହୁତ ବଢ଼ିଆ ଭାବରେ ଆମ ପିତା ଶାଗଟା ମିଶି ସାରିଛି। ତ ଏଇଠି ଆମର ପିତା ଶାଗ ରାଇ କିମ୍ବା ପିତା ଶାଗ ବେସର ଏଇଠି ଆମର ରେଡ଼ି ହେଇସାରିଛି। ତ ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ମୁଁ ଏତିକି ଜୁଜୁକିଆ ଟାଇପ୍ର ରଖିଛି। ତ ଏମିତିଆ ରଖିବେ ଶୁଖା ଟାଇପ୍ର, ବହୁତ ବଢ଼ିଆ ଲାଗିବ। ତ ଏବେ ସବୁ ଯାକକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏଇଠି ଆମର ରେଡ଼ି ହେଇଗଲା ପିତା ଶାଗ ରାଇ କିମ୍ବା ପିତା ଶାଗ ବେସର। ତ ଏଇଟାକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ପିତା ଶାଗ ଆମ ଦେହ ପାଇଁ କେତେ ଭଲ, ଏଇଟା ଆପଣମାନେ ଜାଣିଥିବେ। ମାସକୁ ଥରେ କିନ୍ତୁ ସପ୍ତାହକୁ ଥରେ ପିତା ଖାଇବା ବହୁତ ଭଲ ଦେହ ପାଇଁକା। ପିତା ବହୁତ ଭଲ। ଏମିତି କିଛି ରୋଗ ଅଛି ଯାହା ପିତା ଶାଗ ଖାଇଲେ ଦେହର ବହୁତ କିଛି ରୋଗ ଭଲ ହେଇଯାଏ। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଏହିପରି ପିତା ଶାଗ ରାଇ କିମ୍ବା ପିତା ଶାଗ ବେସରଟାକୁ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି।